ହେଲେ 10 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଉ ଆମର ବାବୁ ଲେଖିଛନ୍ତି, ଡ଼ାକି ଡ଼ାକି ଆଣିଲି ମେଲିଦେଲି ପୁରେଇ ଦେଲି ବଳ ଭାଙ୍ଗିଲୁ କାଡ଼ିଦେଲି। କେତେ ନଟ କୁଟ ଜାଣେ ନନ୍ଦ ସୁତଙ୍କର ବଳା, କେତେ ନଟ କୁଟ ଜାଣେ ନନ୍ଦ ରାଜାଙ୍କର
ବଳା, କେତେ ନଟ କୁଟ ଜାଣେ। କେତେ ନଟ କୁଟ ଜାଣେ ନନ୍ଦ ରାଜା କର ବଳା, କେତେ ନଟ କୁଟ ଜାଣେ।
ହରି ଗୋପୀ ପାଲଟା ବାସନ, ଗୋପୀ ପାଲଟା ବାସନ ଚୋରାଇଣ ଘେନି ଗଲା।
କେତେ ନଟ କୁଟ ଜାଣେ।
ଆଜ୍ଞା ଦିନେ କୃଷ୍ଣ ଭୂତ ହୋଇଲେ ରାଧାଙ୍କ ମନ୍ଦିରେ ପଶିଲେ। ଆଜ୍ଞା ଦିନେ କୃଷ୍ଣ ଭୂତ ହୋଇଲେ ରାଧାଙ୍କ ମନ୍ଦିରେ ପଶିଲେ। ଭୂତ ଦେଖି ଚନ୍ଦ୍ରସେନା,
ଭୂତ ଦେଖି ଚନ୍ଦ୍ରସେନା
ଭୟରେ ସେ ଚାଲିଗଲା।
କେତେ ନଟ କୁଟ ଜାଣେ। ନନ୍ଦ ରାଜା କର ବଳା, କେତେ ନଟ କୁଟ ଜାଣେ। ନନ୍ଦ ରାଜା କର ବଳା, କେତେ ନଟ କୁଟ ଜାଣେ।
ଦର୍ଶକ ବନ୍ଧୁ, ହେଉ ଆଜ୍ଞା, ଯାହା ଲେଖିଛନ୍ତି ଟିକେ ପୁରାଣ ଭିତରେ ଲକ୍ଷ୍ୟ କରନ୍ତୁ। ଆମର ସାରଳା ମହାକବି ଲେଖିଛନ୍ତି ଆଜ୍ଞା, ଭାରତ ଶ୍ରୁତି ମାତ୍ର ଗଙ୍ଗା ସ୍ନାନେ ମାନବା ବିଷ୍ଣୁ ସ୍ମରଣ ମାତ୍ର ସର୍ବ ପାପ ପ୍ରମୁଚ୍ୟତେ। ତେଣୁକରି କୃଷ୍ଣ ସିଂହ ମହାଭାରତରେ ଆଜି କୃଷ୍ଣ ସିଂହ ରାଜା ଲେଖିଛନ୍ତି ଯେତେ ପାଣି ବରସିଲେ ନଦୀ ଧାରେ ଯାଇ, ଯେତେ ଧନ ଅରଜିଲେ ପୁତ୍ର ଯେ ଭୋଗଇ, ଯେତେ ପାପ ଅରଜିବ ରାଜା ଭୋଗ କରେ, ଯେତେ ଧର୍ମ କରିଥିବ ଯିବ ବୈକୁଣ୍ଠରେ।
କଣ ବୋଲି?
ତେଣୁକରି ଆମର କୃଷ୍ଣ ସିଂହ ମହାଭାରତରେ ଲେଖା ଅଛି, ଏ ହେଉଛି ସାରଳା ମହାଭାରତ। ଡ଼ାକି ଡ଼ାକି ଆଣିଲି ପୁରେଇ ଦେଲି, ବଳ ଭାଙ୍ଗିବାରୁ କାଢ଼ିଦେଲି। ଏଟା ଭାରତ ରୀତି ଶୁଣନ୍ତୁ ବସି, ଏଇଟା
ଭାରତ ରୀତି ହେ ଶୁଣନ୍ତୁ ବସି। ଏଟା ଭାରତ ରୀତି ଶୁଣନ୍ତୁ ବସି, ଏଟା ଭାରତ ରୀତି ହେ ଶୁଣନ୍ତୁ ବସି।
ଆଜ୍ଞା, ଯାହା ସାରଳା ଦାସ, ଯାହା ସାରଳା ଦାସ ଭାରତେ ଲେଖିଛନ୍ତି ଭାରତ ରୀତି, ଏବେ ଶୁଣନ୍ତୁ ବସି
ଭାରତ ରୀତି।
ମାଟିଆରେ ପାଣି ଡାବୁ ଡାବୁ, ମାଟିଆରେ ପାଣି ଡାବୁ ଡାବୁ, କେଉଁଦିନ ମତେ ପୁରୀ କି ନେବୁ ରେ, ପୁରୀ କି ନେବୁ, ବାଇଶି ପାବତେ
ଗଡ଼ାଇ ଦେବ ମାଟିଆରେ ପାଣି ଡାବୁ ଡାବୁ।
ହେଲେ ଆଜ୍ଞା ଡ଼ାକି ଡ଼ାକି ଆଣିଲେ ପୁରେଇ ଦେଲି। ଯୋଉଦିନ ବିଚାର କରିଲେ ସେ ବୀର ଦୁର୍ଯ୍ୟୋଧନ, କେଡ଼େ କର୍ମ କଲୁରେ ଚଣ୍ଡାଳ ଗାନ୍ଧାର ସେନ। ତେଣୁ କରି ମୋର ମା ହେଉଛି ଗାନ୍ଧାରୀ। ଆଜି ଭୀମସେନ ମତେ ଗୋଲେକ ପୁତ୍ର ବୋଲି ଡାକିଲି, ତୋ ଯୋଗୁ ଆଜି ଅପମାନ ପାଇଲି। ତୋର ବଂଶ ଯାକ ଯେମିତି ଏ ପଥର ଘରେ ମାରିବି। ଗୋଟିଏ ପଥର ଘର କରିଲା ନିର୍ମାଣ, କହିଲା ଚଞ୍ଚଳେ ଚଳ ଆରେ ଦୁଃଶାସନ।
ଗାନ୍ଧାର ସେନ ନିକଟକୁ ଦୁଃଶାସନ ଯାଇ କହିବୁ, ଦୁର୍ଯ୍ୟୋଧନ ଏମିତି ଗୋଟେ ବୈକୁଣ୍ଠପୁର ପରି ଘର ନିର୍ମାଣ କରିଛି, ଆପଣମାନେ ଆସିଲେ ବଂଶଜା ବର୍ଗ ଧରି ଦେଖିବେ। ତେଣୁକରି ବିଚାର କରିଲେ ଦୁଃଶାସନ ଚଞ୍ଚଳେ ଗାନ୍ଧାର ଦେଶରେ ମିଳିଲେ ଯାଇଣ, ମାତ୍ର ଗାନ୍ଧାର ସେନ ପାଶରେ ହେଲେ ହାଜର। ଦୂରୁ ଦେଖିଦେଲେ ଗାନ୍ଧାର ସେନ ବୀର, କୋଳରେ ଧରି ବସିଲେ ପୁଣି ଦଣ୍ଡ ଧର।
ଏହେ।
ଏ କେତେ ଦିନ ଦୁସାରେ ପଡ଼ିଲା ମନ, କି ନିମନ୍ତେ ଆସିଛୁରେ ଯୋଗ୍ୟ ନନ୍ଦନ। ଦୁଃଶାସନ କହିଲେ, ଅଜା, ଏମିତି ଗୋଟେ ଘର ନିର୍ମାଣ କରିଛି ଦୁର୍ଯ୍ୟୋଧନ, ଆପଣ ବଂଶ ଯାକ ଧରିଗଲେ ସେ ଘର ବୈକୁଣ୍ଠପୁର ପରି ଦର୍ଶନ କରିବେ, ଭୋଜନ କରିବେ ସମସ୍ତେ ଆସି, ମାତ୍ର ବଂଶବର୍ଗ ଧରି ଆସିବ ବୋଲି ରାଜା ଦୁର୍ଯ୍ୟୋଧନ କହିଛି। ଗାନ୍ଧାର ସେନ ବିଚାର କଲା, ଠିକ କଥା। ବଂଶବର୍ଗ ଧରି ଯେତେବେଳେ ହସ୍ତିନାପୁରରେ ପ୍ରବେଶ ହେଲେ ଗାନ୍ଧାର ସେନ କହିଲା, କୋ ଘରଟା କରିଛି ରେ? ଦୁର୍ଯ୍ୟୋଧନ କହିଲା, ସେ ପଥର ଘରକୁ ନିଅ। ଯେତେବେଳେ ଚଳିଗଲେ ବୀର ଦୁଃଶାସନ, ଆଶୟ ଅଜା ବୋଲି ନ ନେଲେ ଯେ ଡାକିଣ, ପଥର ଘର ମଧ୍ୟରେ ହୋଇଲେ ହାଜର। ଡ଼ାକି ଡ଼ାକି ନେଉଅଛି ଏ ଦୁଃଶାସନ ବୀର। ଡ଼ାକି ଡ଼ାକି ନେଲି, ପୁରେଇ ଦେଲି। ଯେତିକି ସୈନ୍ୟ ଗାନ୍ଧାର ସେନରେ ଯେ ଥିଲା, ଏ ଦୁଃଶାସନ ଡାକି ହେ ଭିତରକୁ ନେଲା। ମିଳିଲା ଭିତରେ ଗାନ୍ଧାର ସେନ, ବୈକୁଣ୍ଠପୁର ପରି କରିଅଛୁ ରେ ଦୁର୍ଯ୍ୟୋଧନ। ସବୁ ଯାକ ସୈନ୍ୟ ସେ ଘରେ ରହିଛନ୍ତି, ବାହାର ପଟରୁ କବାଟ ଛିକିଣ ଦୃଶା ଦିଅନ୍ତି। ଯେତେବେଳେ ଗାନ୍ଧାର ସେନ ସବୁ ଯାକ ବଂଶବର୍ଗ ଧରିଗଲେ, ଦୁଃଶାସନ କଣେ କବାଟ ଛିକି ତାଲା ପକେଇଦେଲେ। ଦୁର୍ଯ୍ୟୋଧନକୁ କହିଲେ, ସମସ୍ତେ ବଂଶ ଯାକ ଏ ପଥର ଘରେ ଅଛନ୍ତି। ଦୁର୍ଯ୍ୟୋଧନ କହିଲା, ଚଣ୍ଡାଳ, ଏଥର ଶୁଖି ଶୁଖି ମର। ପଉଟିଏ ଜଳ ପଉଟିଏ ଅନ୍ନ ଖଞ୍ଜିଦେଲା, ସେତିକି ଅନ୍ନ କାହାକୁ ମିଳିଲାନି। ଶୁଖି ଶୁଖି ସମସ୍ତେ ମରିଲେ। ଗାନ୍ଧାର ସେନ ବିଚାର କରିଲେ, ଛୋଟ ସାନ ପୁଅ କୋଡ଼ ପୋଛା ବୋଇଲେ ଶକୁନି କହିଲେ, ତୁ ଖାଇକିରି ବଞ୍ଚିଥା। କହିଲେ, ଯେତେବେଳେ ଅନ୍ନ ଗଣ୍ଡିଏ କାହାକୁ ଦଣ୍ଟିବନି, ଭୋକ ଉପବାସରେ ମରିଲେ ସମସ୍ତେ। ଗାନ୍ଧାର ସେନ କହିଲେ, ବାବୁରେ, ଏବେ ମୋର ବର୍ତ୍ତମାନ ଆଉ ଜୀବନ ରହିବନି, ଛାଡ଼ିବ ପିଣ୍ଡରୁ ପ୍ରାଣ ଶୁଣରେ କୁମାର, ମୋର ଦୁଇ କଚି ପଶା କରିବୁ କେବଳ। ଆଜ୍ଞା, ଗାନ୍ଧାର ସେନ କହିଲା, ବାବୁରେ ଶକୁନି, ମୁଁ ମରିଗଲେ ମୋର ଦିଟା ହସ୍ତର କଚି ପଶା କାଠି ତିଆର କରିବୁ, ତେଣୁ କରି ଯାହା ଡାକିଲେ ଦାନ ପଡ଼ିବ। ଯେମିତି ଦୁର୍ଯ୍ୟୋଧନ ଜିଣିବ, ଯୁଧିଷ୍ଠିର ହାରିଲେ ତୋର ମନସ୍କାମନା ପରିପୂର୍ଣ୍ଣ ହେବ।
ଆରେ ବାବା, ମନେ ରଖିଥା, ମୁଁ ଖେଳି ଖେଳି ଯେତେ ଧନ ଥିଲା ସବୁ ସରିଗଲା। ଶେଷକୁ ବିଚାର କଲି, ଆଉ ତ ଧନ ନାହିଁ, ଘର ବିକିଦେଲି, ସବୁ ସରିଲା। ଏଣୁକରି ଗଙ୍ଗା ଜଳରେ ଯାଇ ବୁଡ଼ିକିରି ମରିଯିବି। ମୁଁ ଯେତେ ଗଙ୍ଗା ଜଳକୁ ଗଲି ମରିବା ପାଇଁ, ଗଙ୍ଗା ମହାମାଇ ପ୍ରସନ୍ନ ହେଲେ, ନିଜର ଆତ୍ମା କାହିଁକି ପରିତ୍ୟାଗ କରୁଛୁ? ନା, ମୁଁ ହାରିଦେଲି ସବୁ ପଇସା, ମୋର ଆଉ କିଛି ନାହିଁ, ତୋ ଗର୍ଭରେ ପଶି ଏ ଜୀବନ ଛାଡ଼ିବି। ଗଙ୍ଗା ମହାମାଇ କହିଲେ, ମୁଁ ଦିଟା କାଠି ତୋତେ ଦେବି, ଏ କାଠି ଧରି ଯେତେ ଖେଳାଳିମାନଙ୍କ ସହିତ ତୁ ଖେଳିବୁ, ଯୋଉ ଦାନ ଡାକିଲେ ସେ ଦାନ ଆସିବ, ତୋର ଧନ ସମ୍ପତ୍ତି ତୋ ପାଖକୁ ପଳେଇ ଆସିଲେ ମୋତେ ସେ କାଠି ଫେରାଇ ଦେବୁ। ଆଜ୍ଞା ପ୍ରମାଣ ମାନି ସେ କାଠି ଦିଟା ଆଣି ଖେଳି ଖେଳିକିରି ପଇସା ଧନ ଟଙ୍କା ଯେତେ ଭର୍ତ୍ତି ହେଇଗଲା, ମା ପାଖକୁ ନେଇ ସେ କାଠି ତିନିଟା ଫେରେଇଲା ବେଳକୁ ମହାମାଇ କହିଥିଲେ, ଯୋଉ ହାତରେ କାଠି ଗଡ଼େଇକିରି ଜିତିଥିଲୁ, ତୋର ଏ ତିନିଟା ଯୋଉ ଅସ୍ଥି ଅଛି, ଏ ତିନିଟା ଅସ୍ଥିରେ ପଶା କାଠି କରିବୁ, ଯେତେବେଳେ ଯାହା ଡାକିବୁ ସେ କାଠି ପଡ଼ିବ, ଋଣ ପିତୃ ଋଣ ସୁଝିବୁ ତାଙ୍କୁ।
ତେଣୁକରି ବିଚାର କରିଲେ ସେ ଶକୁନି ବୀର। ଯେତେବେଳେ ଗାନ୍ଧାର ଶରଣ ମରଣ ହୋଇଲା ଗୃହର, ପିତାଙ୍କର କଥା ମାନି ମନରେ ବିଚାରିଲା, ଏ କଚିକି କାଟିଣ ପଶା କାଠି କରିଲା। ଆରେ ଚଣ୍ଡାଳ ଦୁର୍ଯ୍ୟୋଧନରେ କଲୁ କେଡ଼େ କର୍ମ, ମୋର ବଂଶ ବର୍ଗ ଜାଳ ଦେଲୁରେ ଘରେ ମାରିଣ।
ପଶା କାଠି ନିର୍ମାଣ କରିଣ ରଖିଛି। ସାରଳା ମହାଭାରତରେ କବି ଯେ ଲେଖି ଦେଇଛି। ଗାଇଲେ କେବେ ବାବୁ ନ ସରିବ ଭାରତ। ବଳ ଭାଙ୍ଗିଗଲା ଦୁର୍ଯ୍ୟୋଧନ ବିଚାରିଲା ଚିତ। ଏ ଘରେ ବାବୁ କିଏ ଅଛଇ ରହି? ବାହାର କରିଲା ଶକୁନି ମନ୍ତ୍ରୀ ଅଛଇ। ମନ୍ତ୍ରୀ ପଣରେ ଶାଢ଼ୀ ଦୁର୍ଯ୍ୟୋଧନ ଦେଲା। ଶକୁନି ଯୋଗୁ ଦୁର୍ଯ୍ୟୋଧନ ବଂଶ ବୁଡ଼ିଲା। ସାରଳା କବିତା ଲେଖି ଦେଲା ହେ ସୁଜନ। ହେ ବାବୁ ଯାହା କରିଥିଲ ପ୍ରସନ୍ନ, ମହାଭାରତ ମଧ୍ୟରୁ ଦେଲୁ ବୁଝାଇନ। ଏତ ଅଟଇ ସୁନ୍ଦର ଆଖ୍ୟାନ ହେ ସୁଜନ, ମହାଭାରତ କାରଣ।